ଗୋଲ୍ଡେନ ଡକ୍ ପରେ ଅଭିଷେକ୍ ତୁଫାନ, 6-6-6ର ବିସ୍ଫୋରଣ, 46 ବଲ୍‌ରେ ମେଡେନ୍ ଶତକ, 100 ରନ୍‌ରେ ଭାରତର ବଡ଼ ବିଜୟ। ପ୍ରଥମ ଟି-20ରେ ଶୂନରେ ଆଉଟ୍ ହୋଇ ସମାଲୋଚନାର ଶିକାର ହୋଇଥିବା ଅଭିଷେକ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ବ୍ୟାଟିଂ ବିସ୍ଫୋରଣ କରିଛନ୍ତି। ଜିମ୍ବାୱେ ବିରୋଧରେ 6-6-6 ମାରି ଶତକ ଡିଲ୍ କରିଛନ୍ତି ଟିମ୍ ଇଣ୍ଡିଆର ଏହି ଯୁବ ବ୍ୟାଟିଂ ତାରକା। ମାତ୍ର 46 ବଲ୍‌ରେ ଶତକୀୟ ଇନିଂସ ଖେଳି ଟି-20 ଇଣ୍ଟରନ୍ୟାସନାଲରେ ଭାରତ ପାଇଁ ଓପନର ଭାବେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମାରିଛନ୍ତି। ଅଭିଷେକଙ୍କ ଏହି ଦୁର୍ଦ୍ଧର୍ଷ ଇନିଂସରେ ଆଠଟି ଛକା ଓ ସାତଟି ଚୌକା ରହିଛି। ଜିମ୍ବାୱେ ସହ ଦ୍ୱିତୀୟ ମୁକାବିଲାରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଦୁଇ ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଜିମ୍ବାୱେ ଟିମ୍ ମାତ୍ର 134 ରନ୍ ସଂଗ୍ରହ କରିପାରିଥିଲା। 18.4 ଓଭରରେ ଟିମ୍ ଅଲ୍ଆଉଟ୍ ହୋଇଥିଲା ସିକନ୍ଦର ସେନା। ଫଳରେ ଶୁଭମନ ବାହିନୀ 100 ରନ୍‌ର ବୃହତ୍ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କ ବ୍ୟାଟିଂ ବିସ୍ଫୋରଣ ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍‌ରେ ହେବା ପରେ ଦ୍ୱିତୀୟ ମୁକାବିଲାରେ କ୍ରିକେଟ ପ୍ରେମୀଙ୍କ ହୋସ୍ ଉଡ଼ାଇ ଦେଇଥିଲେ। ଗର୍ଜିଥିଲା ତାଙ୍କ ବ୍ୟାଟ୍। କିଛି ସମୟ ପାଇଁ ଗୁରୁ ଯୁବରାଜ ସିଂ ବ୍ୟାଟିଂ ମନେ ପକାଇ ଦେଇଥିଲେ। 33 ବଲ୍‌ରେ ଅର୍ଦ୍ଧଶତକ ପୂରଣ ପରେ ବ୍ୟାଟିଂ ଆକ୍ସଲରେଟ୍ ଦବାଇଥିଲେ ଏହି ଦୁର୍ଦ୍ଧର୍ଷ ଓପନର। ଅନ୍ତିମ 13ଟି ବଲ୍‌ରେ ଧମାଲ ମଚାଇ ଟି-20 ଅନ୍ତରାଷ୍ଟ୍ରୀୟରେ ପ୍ରଥମ ଶତକ ହାସଲ କରିଥିଲେ। ଇତିହାସ ରଚିଲେ ଅଭିଷେକ ଶର୍ମା। ଲଗାତାର ତିନୋଟି ଛକା ମାରି ସେଞ୍ଚୁରୀ ଡିଲ୍। ଟି-20 ଇଣ୍ଟରନ୍ୟାସନାଲର ଡେବ୍ୟୁ ମ୍ୟାଚ୍ ପରେ ଦ୍ରୁତତମ ଶତକ ମାରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ଅଭିଷେକ ଶର୍ମା। ଏହା ପୂର୍ବରୁ ଦୀପକ ହୁଡାଙ୍କ ନାଁରେ ତୃତୀୟ ମ୍ୟାଚ୍ରେ ଦ୍ରୁତ ଶତକ ରହିଛି। ଟି-20 କ୍ରିକେଟରେ ଦ୍ରୁତ ଶତକୀୟ ଇନିଂସ ଖେଳିବାରେ ସର୍ବାଗ୍ରେ ରହିଛନ୍ତି ରୋହିତ ଶର୍ମା। ସେ 2017ରେ ଶ୍ରୀଲଙ୍କା ବିରୋଧରେ ମାତ୍ର 35ଟି ବଲ୍ ଖେଳି ସେଞ୍ଚୁରୀ ମାରିଥିଲେ। ତାଙ୍କ ପରେ ସୂର୍ଯ୍ୟକୁମାର ଯାଦବ ସମାନ ଦଳ ବିରୋଧରେ 45 ବଲ୍‌ରେ ଶତକ ମାରିଛନ୍ତି। ୱେଷ୍ଟ ଇଣ୍ଡିଜ୍ ବିରୋଧରେ କେଏଲ୍ ରାହୁଲ 46 ବଲ୍‌ରେ ଶତକୀୟ ପାଳି ଖେଳିଥିଲେ। ଏବେ ଅଭିଷେକ ଶର୍ମା ଏହି ଗ୍ରୁପରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ଟି-20ରେ ଜିମ୍ବାୱେ ବିରୋଧରେ ଟିମ୍ ଇଣ୍ଡିଆ 100 ରନ୍‌ରେ ବିଜୟୀ ହୋଇଛି। ଏହି ବୃହତ୍ ବିଜୟ ସହିତ ଭାରତୀୟ ପାଞ୍ଚଟିକିଆ ସିରିଜ୍‌କୁ 1-1ରେ ବରାବର କରିଛି। ଶତକୀୟ ପାଳି ଖେଳିଥିବା ଅଭିଷେକ ଶର୍ମା ପ୍ଲେୟାର ଅଫ୍ the match ହୋଇଛନ୍ତି। Bureau report, Pramay News 7 Digital.